ଲମ୍ବା ସମୟ ଧରି ଦାବି ହୋଇଆସୁଥିବା ଗୁଣପୁର ଥେରୁବାଲି ରେଳପଥ ପ୍ରକଳ୍ପକୁ ଶୁକ୍ରବାର କେନ୍ଦ୍ର ସରକାର କ୍ୟାବିନେଟ୍ରେ ଅନୁମୋଦନ କରିବା ପରେ ଗୁଣପୁର ଅଞ୍ଚଳରେ ଖୁସି ଦେଖାଦେଇଛି। ଆଜି ସ୍ଥାନୀୟ ଷ୍ଟେସନ ଛକ ନିକଟରେ ଗୁଣପୁର ନବନିର୍ମାଣ ସମିତି ପକ୍ଷରୁ କୃତଜ୍ଞତା ଉତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରେଳମନ୍ତ୍ରୀ ଓ ଅନ୍ୟ କେନ୍ଦ୍ରମନ୍ତ୍ରୀମାନଙ୍କୁ ପ୍ରଶଂସା କରି ଧନ୍ୟବାଦ ଅର୍ପଣ କରିଥିଲେ ଲୋକେ। ସମିତିର ସଭାପତି ଅକ୍ଷୟ ଦାସଙ୍କ ସଭାପତିତ୍ୱରେ ଏହି ସଭା କରାଯାଇ ସ୍ୱର୍ଗତ ନିରଞ୍ଜନ ସେନାପତି, ସ୍ୱର୍ଗତ ଡକ୍ଟର ରତନ ଦାସ, ପଦ୍ମଶ୍ରୀ ଶାନ୍ତି ଦେବୀ ଓ ସ୍ୱର୍ଗତ ଜଗଦୀଶ ସାହୁଙ୍କ ସ୍ମୃତିଚାରଣ କରି ସେମାନେ ଏହି ଦାବିକୁ କିପରି ବଞ୍ଚାଇ ରଖିଥିଲେ ସେ ସମ୍ପର୍କରେ ବକ୍ତାମାନେ କହିଥିଲେ। ଏହି ଅବସରରେ ବାଣ ଫୁଟାଇ ମିଠା ବଣ୍ଟନ କରି ଖୁସି ମନାଇଥିଲେ ଲୋକେ। ଏହି ପ୍ରକଳ୍ପ ଦ୍ୱାରା ଗୁଣପୁର ବିକାଶ କଡ଼ ଲେଉଟାଇବ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌର ଉପାଧ୍ୟକ୍ଷ ଶିବ ପ୍ରସାଦ ଗୌଡ଼, ନବନିର୍ମାଣ ସମିତିର ସମ୍ପାଦକ ରଞ୍ଜିତ ପାଢ଼ୀ, ଉପସଭାପତି ଉମା ଦାସ, ଏସ୍ ବାବା ପ୍ରସାଦ, ରମେଶ ଲିମା, ବରିଷ୍ଠ ନାଗରିକ ସୂର୍ଯ୍ୟ ରଥ, ସୁରେନ୍ଦ୍ର ମଲ୍ଲିକ, ପ୍ରେସ୍ କ୍ଲବର ସମ୍ପାଦକ ରାଧାକୃଷ୍ଣ ପଟ୍ଟନାୟକ, ରାଜେଶ ପାଢ଼ୀ, ଟୁନା ମିଶ୍ର, ମୁନା ପାଢ଼ୀ, ଅଜିତ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ।
ପ୍ରଧାନମନ୍ତ୍ରୀଙ୍କ ଯେଉଁ ପୂର୍ବୋଦୟର ବିକାଶ କଥା ଚିନ୍ତା କରିଛନ୍ତି, ଏ ପ୍ରକଳ୍ପ ନିଶ୍ଚୟ ହେବ ବୋଲି କଥା ଦେଇଥିଲେ ଏବଂ ସେ କଥା ରଖିଛନ୍ତି। କେନ୍ଦ୍ର ସରକାର ଏହି ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟରେ ଅନୁମୋଦନ ଦେଇଛନ୍ତି। ତେଣୁ ଗୁଣପୁରବାସୀ ପକ୍ଷରୁ ଆମେ କୃତଜ୍ଞତା ଓ ଧନ୍ୟବାଦ ଜ୍ଞାପନ କରୁଛୁ।
ମୁଁ କୃତଜ୍ଞତା ଜଣାଇବି ଡବଲ ଇଞ୍ଜିନ୍ ସରକାରକୁ, କାରଣ ଏ ପ୍ରୋଜେକ୍ଟଟି ଅନେକ ଦିନ ହେଲା ପଡ଼ି ରହିଥିଲା। ମାନେ ଓଡ଼ିଶା ଏବଂ କେନ୍ଦ୍ର ସରକାର ମଧ୍ୟରେ ଟଣାଟଣି ହେଉଥିଲେ। ବର୍ତ୍ତମାନ ଯେହେତୁ ସମ ସରକାର ଅଛି ଓଡ଼ିଶାରେ ଆଉ କେନ୍ଦ୍ରରେ, ତେଣୁ ଏ ପ୍ରୋଜେକ୍ଟଟି ଏବେ ସଫଳ ହେଲା। କୃତଜ୍ଞତା ଜଣାଇବା ଗୁଣପୁରବାସୀ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ, ରେଳମନ୍ତ୍ରୀଙ୍କୁ, ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ, କେ ରାମମୋହନ ନାଇଡୁ, ଆମର ପ୍ରିୟ ସାଂସଦ ମହୋଦୟଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ। ଏ ହେଉଛି ଲୋକଙ୍କର ବିଜୟ, ଏ ହେଉଛି ଗୁଣପୁରବାସୀଙ୍କର ବିଜୟ। ଏହାଦ୍ୱାରା ଏ ଅଞ୍ଚଳର ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଇକୋନୋମି ସମୃଦ୍ଧ ହେବ।